ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତଂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ୱରं, ସଦ୍ଗୁରୁं ବ୍ରହ୍ମବିଦ୍ୱରम्। ପ୍ରତ୍ୟେକ ବ୍ୟକ୍ତିର ପ୍ରାରବ୍ଧ ଅଲଗା ଅଲଗା। ଅଜ୍ଞାନୀ ସମୟରେ ତ ଅଲଗା ଅଲଗା ନିଶ୍ଚୟ, ଏବଂ ଜ୍ଞାନୀ ମାନଙ୍କର ମଧ୍ୟ। ପ୍ରାରବ୍ଧ is connected with ଜୀବାତ୍ମା, ପ୍ରାରବ୍ଧ is connected with କର୍ମ। ଜୀବାତ୍ମା ଅନେକ, କର୍ମ ସମସ୍ତଙ୍କର ଅଲଗା ଅଲଗା, ଏଣୁ ପ୍ରାରବ୍ଧ ଅଲଗା ଅଲଗା। ଏ କଥାଟା ଜ୍ଞାନୀ ବିଷୟରେ 288ରେ କହିଲେ। ଆମେ ଆକୁ ବୁଝିବା ଉଚିତ ମଧ୍ୟ। ସାଧକ ହଉ, ଜିଜ୍ଞାସୁ ହଉ, ଯେକୌଣସି ବ୍ୟକ୍ତି ହଉ, ସମସ୍ତଙ୍କର ପ୍ରାରବ୍ଧ ଅଲଗା ଅଲଗା। ଯାହାର ପ୍ରାରବ୍ଧ, ଦେଖ, ପ୍ରାରବ୍ଧ କର୍ମର ଫଳ କୁ ଆମେ ଭୋଗ କରିବାକୁ ପଡୁଛି। ତ ଏ କର୍ମର ଫଳ ଭୋଗ କରିବା ପାଇଁ ଗୋଟେ ଶରୀର ଦରକାର। ବାସ୍, କର୍ମର ଫଳ ଭୋଗ ଶରୀର ଦ୍ୱାରା ହେଇଗଲା, ଚାଲିଗଲା ମନୁଷ୍ୟ। ଏବେ ଯୋଉ ବମ୍ବାର୍ଡିଂ ହଉଛି ସବୁ ଯୁଦ୍ଧ ଫୁଦ୍ଧରେ, ଦେଖିବେ ଏତିକି ଲୋକ ମରିଗଲେ, ଦେଖିବେ ସେ ଭିତରେ ବିଲ୍ଡିଂ ଫିଲ୍ଡିଂ ସବୁ ହେଇଥିବ, ସେ ଭିତରୁ ଧକ ଧକ ସକ ସକ ହେଇକରି ଜଣେ ବାହାରୁଛି। 4 ଦିନ 5 ଦିନ ପର୍ଯ୍ୟନ୍ତ ସେ ରହିଯାଉଛି ଆଜ୍ଞା। ତାପରେ ଏମାନେ ଯେତେ ମଲବା ବାହାର କରୁଛନ୍ତି, ଦେଖାଯାଉଛି ସେ ବଞ୍ଚିଛି। ହସ୍ପିଟାଲ ନଉଛନ୍ତି, ସାଲାଇନ ଦେଇ ଦଉଛନ୍ତି, ବଞ୍ଚି, କାରଣ ଆର ପ୍ରାରବ୍ଧ ଅଛି। ଏବେ ମଝିରେ ଏଇ ଯୋଉ ଏୟାର ଇଣ୍ଡିଆର ଗୁଜୁରାଟରେ ହେଲାନି ଏୟାର କ୍ରାଶ, ସେ ଜଣେ ଲଣ୍ଡନ ଇଂଲଣ୍ଡ ରହୁଥିଲା, ଭାରତୀୟ, କିନ୍ତୁ ସେ ଖିଡ଼ିକିରେ ଏମର୍ଜେନ୍ସିରେ ଡେଇଁ ପଡିଲା। ସେ ଜାଣିଲା କିଛି ଗୋଟେ ହଉଛି, ଡେଇଁ ପଡିଲା, ହେଲା ଅସୁବିଧା ହେଲା, କିନ୍ତୁ ବଞ୍ଚିଛି ସେ। ତ ପ୍ରାରବ୍ଧ ତାର, ବାକି ସବୁ ମରିଗଲେ। ଏମିତି ଅନେକ ଘଟଣା ହଉଛି। ତେଣୁ କାରଣ ପ୍ରାରବ୍ଧ କର୍ମ ଯଦି ଅଛି, ଏ ଶରୀରରେ ଭୋଗ କରିବାକୁ ଅଛି, କରିବ ସେ। ଆଉ ପ୍ରାରବ୍ଧ କର୍ମ ଏ ଶରୀରରେ ଭୋଗ ଖତମ ହେଇଗଲା, ପଳେଇଗଲା ସେ। ମାଧ୍ୟମ ଅଲଗା ହେଇପାରେ, ବମ୍ବାର୍ଡିଂରେ ମରିବ, ରୋଗରେ ମରିବ, ଯିଏ ହେଲେ ମନୁଷ୍ୟ ମରିବ। ଏଣୁ ଅହଙ୍କାର କର୍ତ୍ତୃତ୍ୱ କରିକି କିଛି ଲାଭ ନାହିଁ। ଏବେ ଅନେକ ଦେଖୁ ତ ବଡ ବଡ ସବୁ ଲୋକ ଯୁଦ୍ଧରେ ସବୁ ମରୁନାହାନ୍ତି, ମରିଯାଉଛନ୍ତି ବର୍ତ୍ତମାନ। ତ ପ୍ରାରବ୍ଧ କର୍ମ ବିଷୟରେ ଟିକେ ଡିସ୍କସନ କରିଦେଲେ, କାରଣ ଟପିକ ଥିଲା ତାଙ୍କର ଜ୍ଞାନୀକୁ ନେଇକି, ତ ଆମମାନଙ୍କ ପାଇଁ ମଧ୍ୟ ଜାଣିବା ଉଚିତ। ଠିକ, ଏ ପ୍ରାରବ୍ଧ କର୍ମର ଉତ୍ତର ମାନେ ୟୁଜ କରିକି ବହୁତ ଉତ୍ତର ମିଳିଯିବ। କାହିଁକି ମନୁଷ୍ୟ ଦୁଃଖ ପାଉଛି? ପ୍ରାରବ୍ଧ। କାହିଁକି ଦରକ ଭଟକଉଛି? ପ୍ରାରବ୍ଧ। ତ ଏବେ ବିଦ୍ୟାରଣ୍ୟ ଭାବୁଛନ୍ତି ଆଉ କେତେ ମୁଁ ଲମ୍ବେଇବି, ଏଇ ଚାପ୍ଟରଟାକୁ ମୁଁ ବନ୍ଦ କରେଇବି। କାରଣ 289ରେ ସେ କମ୍ପ୍ଲିଟ କରୁଛନ୍ତି, 290ରେ କହିଦଉଛନ୍ତି ମୁଁ କମ୍ପ୍ଲିଟ କରୁଛି। 289। ଜଗଚ୍ଚିତ୍ରಂ ସ୍ୱଚୈତନ୍ୟେ।
ଜଗच्ଚିତ୍ରं स्वचैतन्ये।
ପଟେ ଚିତ୍ରମିବାର୍ପିତମ୍।
ପଟେ ଚିତ୍ରମିବାର୍ପିତम्।
ମାୟୟା ତଦୁପେକ୍ଷୈବ।
ମାୟୟା ତଦୁପେକ୍ଷୈବ।
ଚୈତନ୍ୟಂ ପରିଶେଷ୍ୟତାମ୍।
ଚୈତନ୍ୟं ପରିଶେଷ୍ୟତାम्।
କହୁଛନ୍ତି ଯୋଉ ପ୍ରଥମେ ଷ୍ଟାର୍ଟିଂରେ କହିଥିଲେ ନା, ଚିତ୍ରପଟ, ଧୌତ, ଘଟିତ, ଲାଞ୍ଛିତ ଏବଂ ରଞ୍ଜିତ, ମନେ ଅଛି ନା ନାହିଁ? ତ ସେଇଟାକୁ ସେ ମନେ ପକଉଛନ୍ତି। କହୁଛନ୍ତି ଏ ଚିତ୍ରଦୀପ ପ୍ରକରଣ ବି ମୁଁ ନେଇଥିଲି। ଯୋଉ ଶୁଦ୍ଧ ଚିତ୍ରପଟ ଅଛି, କାନଭାସ, ସେଇଟାକୁ ଚୈତନ୍ୟ ବୋଲି ଭାବ, ଚୈତନ୍ୟ ଅଧିଷ୍ଠାନ। ତ ଚିତ୍ରପଟ ଉପରେ ହିଁ ରଞ୍ଜିତ ହଉଛି। ଇଏ ସବୁ ଅଲଗା ଅଲଗା କରାଉନାହାନ୍ତି। ପୂଜ୍ୟ ଗୁରୁଦେବ ବି କହୁଥାନ୍ତି, ପାଣିରେ ପଣ୍ଡରେ ବଡ ସୁନ୍ଦର କୃଷ୍ଣଙ୍କର ପିକ୍ଚର କରିଥିଲେ।
ବଢିଆ ଲାଗୁଥିଲା, ପାଣି ସ୍ଥିର ଥିଲା। ଫ୍ୟାନ୍ ଲଗେଇଦେଲେ ପାଣି ହଲିଗଲା, ଚିତ୍ର ଗଲା। ଆଚ୍ଛା, ଏଇଟାରେ ନା ଦିଟା ଅସ୍ତିତ୍ୱ ଅଛି, ଗୋଟେ ହଉଛି ପାଣି ଆଉ ଗୋଟେ ହଉଛି ଚିତ୍ର, ରଙ୍ଗ। ବର୍ତ୍ତମାନ ସେୟା ନୁହେଁ। କେମିତି ନା, ଗୋଟେ ହଉଛି ଶୁଭ୍ର ବସ୍ତ୍ର, ତା ଉପରେ ରଙ୍ଗ ଦିଆହେଇଛି, ଜଷ୍ଟ କେବଳ ରଙ୍ଗଟା ଦିଆହେଇଛି। ସେ ରଙ୍ଗ ହଁ ଦିଆହେଇଛି, ଗଙ୍ଗା ନଦୀ, ପଶୁ ପକ୍ଷୀ, ପାହାଡ, ଆକାଶ ଏସବୁ ଦେଖାଯାଉଛି। ଯେତେବେଳେ ଆମର ଦୃଷ୍ଟି କାନଭାସକୁ ଯିବ, ୟାକୁ ଦେଖାଯିବନି। ଏଇ ଯୋଉ ଦେଖାଯାଉଛି, ଇଏ ରଙ୍ଗର କରାମତି, ରଙ୍ଗର ଚମତ୍କାରତା, ରଙ୍ଗର ବିବିଧତା, ରଙ୍ଗ ଯୋଗୁଁ। ଚିତ୍ରପଟକୁ ଯେତେବେଳେ ଦେଖିବ, ଆଉ ରଙ୍ଗ ଦେଖାଯିବନି। ରଜ୍ଜୁକୁ ରସିକୁ ଦେଖିବ, ଆଉ ସାପ ଦେଖାଯିବନି। ଇଏ ରଙ୍ଗ ଆଉ ପୁରା ଅଧ୍ୟାସ ହେଇଯାଇଛି। ଜଗତ ଚିତ୍ରମ ପଟେ ଚିତ୍ରମ, ଯେମିତି ପଟରେ ଚିତ୍ର ହଉଛି, ସେମିତି ଚୈତନ୍ୟ ଆତ୍ମାରେ, ସ୍ୱଚୈତନ୍ୟ ଆତ୍ମାରେ ଏ ଜଗତଟା ହଉଛି। ତ ସ୍ୱାଧିଷ୍ଠାନ ଚୈତନ୍ୟ ଆତ୍ମାରେ ଏ ଜଗତଟା ଦେଖାଯାଉଛି। ଏ ଜଗତଟା ଦେଖାଯାଉଛି କାହିଁକି? ଆତ୍ମାକୁ କାହିଁ ଦେଖାଯାଉନି? ସେମିତି ସ୍ୱମାୟା, ମାୟା ଦ୍ୱାରା। ବ୍ୟଷ୍ଟିର ମାୟାର ଅବିଦ୍ୟା ଆଉ ସମଷ୍ଟି ମାୟାର ପ୍ରକୃତି। ମାୟାୟା ଅର୍ପିତମ, ମାୟା ଦ୍ୱାରା ହିଁ ଦେଖାଯାଉଛି, ମାୟା ଦ୍ୱାରା ହିଁ କଳ୍ପିତମ। କଣ କରିବ? ତତ୍ ଉପେକ୍ଷ ଚୈତନ୍ୟ, ଚୈତନ୍ୟରେ ଇଏ ମାୟା ଦ୍ୱାରା ଜଗତକୁ ଯୋଉ ଦେଖାଯାଏ ତାକୁ ଉପେକ୍ଷା କର। ରହିବ କଣ? ପରିଶେଷ୍ୟତା, କେବଳ ଚୈତନ୍ୟ ରହିବ। ଚୈତନ୍ୟକୁ ପରିଶେଷ ରୂପରେ ଜାଣ। କାହାକୁ ଉପେକ୍ଷା କରିବ? ଏଇ ଯୋଉ ଜଗତକୁ। କାହା ଦ୍ୱାରା? ମାୟା ଦ୍ୱାରା ଉତ୍ପନ୍ନ ହେଇଛି। ଷ୍ଟାର୍ଟିଂରୁ କୁହାହେଇଥିଲା ନା ଚିତ୍ରପଟ। ଏବେ ଆମେ ଶ୍ଲୋକ ସମାପନ ଯେତେବେଳେ ହବ, ଉପକ୍ରମ ଉପସଂହାରରେ ସବୁ ଡିଟେଲ ଦେଖିବା। ତ କହୁଛନ୍ତି ତମର ଦୃଷ୍ଟି ଚୈତନ୍ୟ ଉପରେ ଯାଉ, ଏ ଜଗତ ଉପରେ ନାହିଁ। ଅସ୍ତି ଭାତି ପ୍ରିୟ ଦେଖ, ନାମ ରୂପକୁ ଛାଡ଼ିଦିଅ, ଉପେକ୍ଷା କର। ବ୍ୟବହାରରେ ଜଗତରେ ବ୍ୟବହାର କର, କିନ୍ତୁ ତାହା ମଧ୍ୟ ବ୍ୟବହାରିକ ସତ୍ତା, ସେ କଳ୍ପନା ସତ୍ତା। ବର୍ତ୍ତମାନ କହୁଛନ୍ତି କି ସମାପନ କରୁଛନ୍ତି? ୟେସ୍, ସମାପନ କରୁଛୁ। ଏ ଯୋଉ ଚିତ୍ରପଟର ଏକ୍ଜାମ୍ପଲ ଟା ଦିଆହେଇଥିଲା ନା ଷ୍ଟାର୍ଟିଂରେ, ସେଥିପାଇଁ ଏ ଅଧ୍ୟାୟର ନାଁ ହିଁ ଚିତ୍ରଦୀପ ପ୍ରକରଣ। ଯେଉଁମାନେ କେବେ କେମିତି ଆଟେଣ୍ଡ କରୁଛନ୍ତି, ପରେ ବି ଆଟେଣ୍ଡ କରୁଥିବେ, ସେ ବି ଜାଣିପାରିବେ କୋଉଟା କଣ କହୁଛନ୍ତି। ଫିର ଜଏନ୍ କରୁଛନ୍ତି, ପଳେଇ ଯାଉଛନ୍ତି, ଏମିତି ବି କେତେ ଜଣ ଅଛନ୍ତି। ଯେ ରେଗୁଲାର ଆଟେଣ୍ଡ କରିବେନି, କଣ କଣ ଚାଲିଛି ଜାଣି ହବନି। ଯେମିତି ଏବେ ଗୀତା ଚାଣ୍ଟିଂ ମୁଁ ରାତିରେ ଶିଖଉଛି, ଜଣେ କାଲି ମାନେ ଅନେକ ମିନିମମ୍ 8-10 ଜଣ ଗାଇ ସାରିଲେଣି, ଗୀତା ବହି ଅଛି। ସେ କାଲି ପରଦିନ ଆଟେଣ୍ଡ କରିନଥିଲେ। ମତେ ପଚାରୁଛନ୍ତି କୋଉ ଶ୍ଲୋକ ଗାଇବି? ବୋଲେ ଏବେ ତାହେଲେ ଗାନା, କାରଣ ଗୋଟିଏ ଶ୍ଲୋକ ତ ଗାଉଛନ୍ତି। ସେଇ 8-10 ଜଣ ଗାଇଲେଣି, ତମ ବହିରେ ଆଉ ଦେଖିପାରୁନ, କୋଉ ଶ୍ଲୋକ ଗାଇବ ବୋଲି ପଚାରୁଛ। ଆଣ୍ଡ ମୁଁ ମାର୍କ କରିଦଉଛି କିଏ କିଏ ଆବସେଣ୍ଟ, କିଏ ପ୍ରେଜେଣ୍ଟ। ବୋଲେ don't sing now, last. ତ ସେମିତି ଜାଣି ହବନି। ତ ଇଏ ହଉଛି ଚିତ୍ରଦୀପ ପ୍ରକରଣ 290, କିଛି କମ ନୁହଁ, 290 ଶ୍ଲୋକ ବିଶିଷ୍ଟ।
289ରେ କହୁଛନ୍ତି, ଦେଖ, ମୁଁ ଯୋଉ କହିଥିଲି ଆଗରୁ ନା ଚିତ୍ରପଟ, ଆପଣ ଯଦି ଏ ଅଧ୍ୟାୟର ପ୍ରଥମ ଶ୍ଲୋକ ଯିବେ ନା, ଯଥା ଚିତ୍ରପଟେ ଦୃଷ୍ଟମ ଅବସ୍ଥାନାಂ ଚତୁଷ୍ଟୟମ। ଏଇ ଚିତ୍ରପଟର ଚାରୋଟି ଅବସ୍ଥା ଅଛି। ଏଇ ଚିତ୍ରପଟ ମାନେ କପଡ଼ାର ଯୋଉ କାନଭାସ କୁହନ୍ତି, ଚିତ୍ରପଟ। ଏଇ ଯୋଉ ଚିତ୍ରପଟର ଯୋଉ ଓରିଜିନାଲ କାନଭାସର ଚାରୋଟି ଅବସ୍ଥା। ଫାର୍ଷ୍ଟ ହଉଛି ଧୌତମ। ଯଥା ଧୌତୋ ଘଟିତଶ୍ଚ ଲାଞ୍ଛିତୋ ରଞ୍ଜିତ ଘଟଃ। ଧୌତ, ଫିର ଯେତେବେଳେ ତାକୁ ମୁଣ୍ଡ ଦିଆଯାଉଛି ନା, ତା ହଉଛି ଘଟିତ। ଫିର ସ୍କେଚ ଦିଆଯାଉଛି, ତା ହଉଛି ଲାଞ୍ଛିତ। ଫିର ଯେତେବେଳେ କଲର ଦିଆଯାଉଛି, ତା ହଉଛି ରଞ୍ଜିତ। ସେମିତି ପରମାତ୍ମାକୁ ବି ଜାଣିବା ଉଚିତ। ପରମାତ୍ମନି ବିଜ୍ଞେୟମ ତଥାବସ୍ଥା ଚତୁଷ୍ଟୟମ। କଣ? ଚିଦ ଚୈତନ୍ୟ ଅଧିଷ୍ଠାନ ହଉଛି ଘଟ ଭଳିଆ, ଏ ଚିତ୍ରପଟ ଭଳିଆ। ଘଟର ଏକ୍ଜାମ୍ପଲ ବି ଆସିବ। ସେକେଣ୍ଡ, ଯେତେବେଳେ ଘଟିତ ହେଇଯାଉଛି, ଯୋଉ ମଣ୍ଡ ଦିଆଯାଉଛି, ସିଏ ହଉଛି କଣ ନା ଅନ୍ତର୍ଯାମୀ ଈଶ୍ୱର, ଅନ୍ତର୍ଯାମୀ ଈଶ୍ୱର। ଯେତେବେଳେ ସ୍କେଚ ଦିଆଯାଉଛି, ତା ହଉଛି ହିରଣ୍ୟ ଗର୍ଭ, ସୂତ୍ରାତ୍ମା ହିରଣ୍ୟ ଗର୍ଭ। ଆଉ ଯେତେବେଳେ କଲରିଂ ହେଇଯାଉଛି, ତା ହଉଛି ବିରାଟ। ଏ ବିରାଟ ହିଁ ବର୍ତ୍ତମାନ ଏଇଠି 289ରେ ଯାହା 2 ନମ୍ବର ଶ୍ଲୋକରେ କହିଥିଲେ, ତାହା ବର୍ତ୍ତମାନ 289ରେ କହୁଛନ୍ତି ଜଗତ। ଆଉ ଏ ଜଗତଟା ତିଆରି ହେଇଛି ମାୟା ଦ୍ୱାରା ହିଁ। ମାୟା ମାନେ କିଏ? ଅନ୍ତର୍ୟାମୀରୁ ଆରମ୍ଭ ହେଇଗଲା। ଚୈତନ୍ୟ plus Maya is equal to ଅନ୍ତର୍ଯାମୀ ହେଇଯିବ। ଅନ୍ତର୍ଯାମୀ ମାନେ ଈଶ୍ୱର। ଆଉ ମାୟାର ଫେର ସୂକ୍ଷ୍ମ ଶରୀର ହେଇକି କାମ ହେଇଯିବ, ସେ ହଉଛି ସୂତ୍ରାତ୍ମା ହିରଣ୍ୟ ଗର୍ଭ। ଫେର ସ୍ଥୂଳ ଶରୀର ହେଇକି ବିରାଟ ହେଇଯିବ। ତେଣୁ ମୂଳ ଚିତ୍ରପଟରେ ଏସବୁ ଆଭାସ କାହା ଦ୍ୱାରା ହୁଏ? ମାୟା ଦ୍ୱାରା। ୟାକୁ ଜାଣ, ୟାକୁ ଚିନ୍ତନ କର। ଏଇଟା ବୁଝଉଛୁ। ବର୍ତ୍ତମାନ ସମାପନ କରାଉଛନ୍ତି। ଏଣ୍ଡ ଏ ସମାପନରେ କଣ କହୁଛନ୍ତି ଦେଖନ୍ତୁ। ଚିତ୍ରଦୀପମିମं ନିତ୍ୟಂ।
ଚିତ୍ରଦୀପମିମं ନିତ୍ୟಂ।
येनु ସନ୍ଧଦତେ ବୁଧାଃ।
येनु ସନ୍ଦଦତେ ବୁଧାଃ।
ପଶ୍ୟନ୍ତୋପି ଜଗच्ଚିତ୍ର।
ପଶ୍ୟନ୍ତୋପି ଜଗच्ଚିତ୍ରम्।
ଅନ୍ତେ ମୁହ୍ୟନ୍ତି ନ ପୂର୍ବବତ୍।
ଅନ୍ତେ ମୁହ୍ୟନ୍ତି ନ ପୂର୍ବବତ।
ପୂର୍ବବତಂ ନ ମୁହ୍ୟତି। କହୁଛନ୍ତି କଣ ନା ଶୁଣ, ଇଏ ବୁଧାହା, ଯୋଉମାନେ ବିଦ୍ୱାନ ମାନେ, ଚିତ୍ରଦୀପମ, ଚିତ୍ରଦୀପ, ଏଟା ଚିତ୍ରଦୀପର ନା ଦିଟା ଅର୍ଥ ହେଇଯାଉଛି। ଫାର୍ଷ୍ଟ ହଉଛି ଯୋଉ ଚିତ୍ର ପଟ, ତାକୁ ଯିଏ ତାକୁ ହିଁ ଧରୁଛି, ତା ଉପରେ ଯୋଉ ଘଟିତ, ଲାଞ୍ଛିତ, ରଞ୍ଜିତ ହଉଛି, ସେଟାକୁ ସେ ବାଧ କରିଦଉଛି। ପରିଶିଷ୍ୟତ କୁହାଯାଇଥିଲା 289ରେ। ସେକେଣ୍ଡ ଅର୍ଥ କଣ ଜାଣିଛନ୍ତି? ଏ ଯୋଉ ଚିତ୍ର ଅଛି, ତାକୁ ଯିଏ ପ୍ରକାଶ କରୁଛି, ଦୀପମ। କାରଣ ଏଇଟା ଦୀପ ପ୍ରକରଣ ଅଛି ନା। ଏଇ ଯୋଉ ପାଞ୍ଚଟା ଅଧ୍ୟାୟ, 6, 7, 8, 9, 10, ସବୁ ଯାକ ଦୀପ ପ୍ରକରଣ। ଆଉ 1, 2, 3, 4, 5 ସବୁ ଯାକ ବିବେକ ପ୍ରକରଣ। ଆଉ 11, 12, 13, 14, 15 ସବୁ ଯାକ ଆନନ୍ଦ ପ୍ରକରଣ। ତେଣୁ ବିବେକ ପ୍ରକରଣ, ଦୀପ ପ୍ରକରଣ ଏବଂ ଆନନ୍ଦ ପ୍ରକରଣ। କହୁଛନ୍ତି ଦୀପ ପ୍ରକରଣ ଯୋଉ ଶବ୍ଦଟି ମୁଁ ଦେଇଛି ଦୀପ, ସେଥିପାଇଁ ଗୋଟେ ଆସିବ ନାଟକ ଦୀପ। ତ ଚିତ୍ରକୁ ଦେଖିବା, ଇଭେନ ପଟକୁ ମଧ୍ୟ ସେ ଆହୁରି ଟିକେ ଭିତରକୁ ଯାଉଛନ୍ତି। ପ୍ରଥମେ କଣ କଲେ? ଚିତ୍ରକୁ ଯେତେବେଳେ ବୁଝଉଛନ୍ତି, ସେତେବେଳେ ସତ୍ ବିଷୟରେ ବୁଝଉଛନ୍ତି।
କିନ୍ତୁ ଚିତ୍ରକୁ ଜାଣିବାକୁ ହେଲେ ବିନା ପ୍ରକାଶରେ, ବିନା ଆଲୋକରେ, ବିନା ଦୀପରେ ଜାଣି ହବନି। ତେଣୁ ଦୀପ ଶବ୍ଦ କହିଦେଇକି ଚୈତନ୍ୟରେ ଯାଉଛନ୍ତି। କାରଣ ଚିତ୍ରକୁ ମଧ୍ୟ, କାନଭାସ ମଧ୍ୟ ଜାଣିବାକୁ ହେଲେ ଦୀପ ଦରକାର ପଡୁଛି। ତେଣୁ ଚିତ୍ର ଦୀପ ଅର୍ଥାତ୍ ସତ୍ କୁ ଚେତନ ଜାଣୁଛି। ସତ ହିଁ ଚେତ, ଚେତ ହିଁ ଅହମ, ସେ ଅର୍ଥ ହଉଛି। ଆଚ୍ଛା, ହଁ। ଚିତ୍ର ଇମಂ ଚିତ୍ର ଦୀପମ ନିତ୍ୟମ ଅନୁସନ୍ଧତେ, ନିତ୍ୟ ଚିନ୍ତନ ଯେ କରେ, ଅନୁସନ୍ଧାନ, ଅନୁସନ୍ଧଦାମି। ଭଗବାନ ଗୀତାରେ କହୁଛନ୍ତି ନା, ଅହମ ତ୍ୱା ଅନୁସନ୍ଧଦାମି। ଭଗବାନ ମାନେ ମଧୁସୂଦନ ସରସ୍ୱତୀ ଗୀତା ଧ୍ୟାନମରେ କହୁଛନ୍ତି, ଓಂ ପାର୍ଥାୟ ପ୍ରତିବୋଧିତಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ପ୍ରତିବୋଧିତಂ। ଫେର କଣ କହିଲେ? ଇ ଓಂ ପାର୍ଥାୟ ପ୍ରତିବୋଧିତಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀಂ ଭଗବତୀಂ ଅଷ୍ଟାଦଶାଧ୍ୟାୟିନୀ ଅମ୍ବ, ହେ ମା, ତ୍ୱାମ ଅନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ତ୍ୱାମ ଅନୁସନ୍ଧଦାମି, ମୁଁ ଆପଣଙ୍କୁ ଅନୁସନ୍ଧାନ କରୁଛି। ଏଇଟା କହୁଛନ୍ତି ଇଏ ବୁଧାହା ଅନୁସନ୍ଧତେ, ଅନୁସନ୍ଧାନ କରନ୍ତି। ତ କଣ ଅନୁସନ୍ଧାନ କରନ୍ତି? ଇଏ ଜଗତ ଚିତ୍ରମ ପଶ୍ୟନ୍ତଃ, ଜଗତର ଚିତ୍ରକୁ ଦେଖିକି ଦେଖୁଛନ୍ତି ଜଗତକୁ, କିନ୍ତୁ ଅପି ପୂର୍ବବତ ନ ମୁହ୍ୟନ୍ତି, ଯେମିତି ପୂର୍ବ କାଳରେ ମୋହ ହୁଅନ୍ତି ସେମିତି ମୋହିତ ହୁଅନ୍ତି। ତେଣୁ ଆମେମାନେ ମଧ୍ୟ ଏଇ ଜ୍ଞାନକୁ ଜାଣିଲା ପରେ ଆଉ ମୋହିତ ହେବା ଉଚିତ। ତେଣୁ ବିନା ଦୀପକରେ ଚିତ୍ର ପ୍ରକାଶିତ ହବନି, ବିନା ଚେତନରେ। ତ ମୁଁ ହଉଛି ଚେତନ ତତ୍ତ୍ୱ, ଏଇଟା ଜାଣିବା ଦରକାର। ଆଉ ଚିତ୍ରପଟରେ ଯେମିତି ଚିତ୍ରଟା ରଞ୍ଜିତ ଆକାରରେ ଦେଖାଯାଉଛି, ସେମିତି ସ୍ୱଚୈତନ୍ୟ ଅଧିଷ୍ଠାନରେ ହିଁ ଏ ଜଗତଟା ମାୟା ଦ୍ୱାରା ଉତ୍ପନ୍ନ ହଉଛି। ଏଇଟା ଜାଣିବା ଦରକାର। ଏତିକି କହି ସମାପନ କରିଦଉଛନ୍ତି। ବର୍ତ୍ତମାନ ମନେ ରଖିଥିବେ, ଏଇଟା ଷଷ୍ଠ ଅଧ୍ୟାୟ ଚାଲିଛି। ପ୍ରଥମ ଯୋଉ 5 ଅଧ୍ୟାୟ ଥିଲା ନା, ମୁଁ ଟିକେ ପୂର୍ବ ଆଡ଼କୁ ପଳେଇ ଯାଉଛି। ତ ପ୍ରଥମ ଯୋଉ 5, ଫାଷ୍ଟ ଜାଣିଥାନ୍ତୁ, ପଞ୍ଚଦଶୀରେ 1570ଟା ଶ୍ଲୋକ ଅଛି, 1570। କୋଉଠି କୋଉଠି 1571 ବି ଅଛି। 1570 ଯୋଉ ଶ୍ଲୋକ ଅଛି, ତତ୍ତ୍ୱ ବିବେକ ପ୍ରକରଣ ହେଉଛି ପ୍ରଥମ ଅଧ୍ୟାୟ। ବିବେକ ପାଞ୍ଚଟା ଅଧ୍ୟାୟ। ତ ତତ୍ତ୍ୱ ବିବେକ ପ୍ରକରଣ 65 ଶ୍ଲୋକ। ସେକେଣ୍ଡ ହଉଛି ମହାଭୂତ ପ୍ରକରଣ 103, 103। ଥର୍ଡ ହଉଛି ପଞ୍ଚକୋଶ ବିବେକ ପ୍ରକରଣ 43, 43। ଫୋର୍ଥ ହଉଛି ଦ୍ୱୈତ ବିବେକ ପ୍ରକରଣ 67। ଦ୍ୱୈତ ବିବେକ, ଜୀବ ସୃଷ୍ଟି ଏବଂ ଈଶ୍ୱର ସୃଷ୍ଟି, ଦ୍ୱୈତ। ଆଣ୍ଡ ମାତ୍ର 8ଟି ଶ୍ଲୋକରେ ମହାବାକ୍ୟ ଉପଦେଶ ପ୍ରକରଣ। ଏଥିରେ ଏ ମହାବାକ୍ୟ ଉପଦେଶ ପ୍ରକରଣ ଏତେ କମ କାହିଁ କୁହାଗଲା? ନାଇଁ, ଅନେକରେ ବର୍ତ୍ତମାନ ଭାଗତ୍ୟାଗ ଲକ୍ଷଣରେ ଏଇ ଚିତ୍ରଦୀପରେ ବି ଆମେ ଦେଖିଛନ୍ତି। ତ ଇଏ ଯୋଉ 5 ଅଧ୍ୟାୟ ପ୍ରଥମ ଅଛି ନା, ତାକୁ କହନ୍ତି ତତ୍ପଦ ପ୍ରଧାନ। ତତ୍ତ୍ୱ ମାନେ ପରମାତ୍ମାଙ୍କ ବିଷୟ। ତମ ପ୍ରଦ ଏବେର ଆସୁଛି 6ରୁ 10। ଯେ ତତ୍ତ୍ୱମସୀ ମହାବାକ୍ୟ ଅଛି, ତତ୍ତ୍ୱ ମାନେ ପରମାତ୍ମା ଈଶ୍ୱର, ତ୍ୱମ ମାନେ ଜୀବାତ୍ମା, ଏବଂ ଈଶ୍ୱର ଜୀବାତ୍ମା ଏକ। ତ ପ୍ରଥମେ ପରମାତ୍ମା ତତ୍ ମାନେ ଈଶ୍ୱର ପ୍ରଧାନ ବତେଇଦେଲେ, ତତ୍ତ୍ୱମସୀ। ଏବେ ଏଇଟାରେ ତ୍ୱମ ବାଲା ଅଛି, ତତ୍ତ୍ୱମସୀ। ଗୀତାରେ ଉଲ୍ଟା ଅଛି।
ଗୀତାରେ ପ୍ରଥମ 1ରୁ 6 ତ୍ୱମ ବାଲା ଅଛି, ତ୍ୱମ ଜୀବ ବିଷୟରେ ବେଶୀ। 7ରୁ 12 ଦେଖିବେ ତତ୍ତ୍ୱ ବିଷୟରେ, ଈଶ୍ୱର ବିଷୟରେ। ସପ୍ତମ ଜ୍ଞାନ ବିଜ୍ଞାନ, ଅଷ୍ଟମ ଅକ୍ଷର ବ୍ରହ୍ମ, ନବମ ଗୁହ୍ୟତମ, ଦଶମ ତ ବିଭୂତି ତତ୍ପ୍ରଧାନ, ଏକାଦଶ ତ ଭଗବାନ ବିରାଟ ରୂପ ଦେଖାଉଛନ୍ତି। 12ରେ ଭକ୍ତି ଯୋଗ କାହାର କରିବ? ଈଶ୍ୱରଙ୍କର। ତେଣୁ ତ୍ୱಂ ତତ୍ ଅସି ଗୀତାରେ, କିନ୍ତୁ ଏଇଠି ତତ୍ତ୍ୱମସିରେ ତତ୍ ପ୍ରଧାନ, 1ରୁ 5। ସେଇଟା ସତ ବିଷୟରେ ବେଶୀ କୁହାଯାଉଛି, ସତ୍। କାରଣ ବିବେକରେ ପଞ୍ଚମହାଭୂତ ହଉ ତ ସତ୍ ଯୋ ସତ୍ତା, ତାକୁ ବେଶୀ ପ୍ରାଧାନ୍ୟ ଦିଆହେଇଛି। 7ରୁ 6ରୁ 10, ସେଇଟା ହଉଛି 7ରୁ ଗୀତା 18ଟା, ଏଇଟା 15 ହେଲା, ସେ ଅନୁସାରେ ଡିଭିଜନ ହବ। ଚୈତନ୍ୟ ବିଷୟରେ, ଚିତ୍ତ ବିଷୟରେ, ଏଣୁ ଦୀପ ପ୍ରକରଣ ଶବ୍ଦ। ସେଇଟା ବିବେକ ସତ୍ ବିଷୟରେ, ସତର ଅସତର ବିବେକ କରାଯାଏ। ଏଇଠି ଚିତ୍ର ଏ ଦୀପକ, ଚିତ୍ର ଦୀପ, ତୃପ୍ତି ଦୀପ, କୂଟସ୍ଥ ଦୀପ, ଧ୍ୟାନ ଦୀପ ନାଟକ ଦୀପ। ଏ ଯୋଉ ସେକେଣ୍ଡ ସେସନଟା ଚାଲିଛି, ଚିତ୍ରଦୀପ ଆମେ ସରିଲା 290। ଏବେ ଯୋଉ ଯିବା ନା ସବୁଠାରୁ ହାଇଏଷ୍ଟ 297। ନାଇଁ ସ୍ୱାମୀଜୀ, ମୁଁ ଆଉ ଶୁଣିବିନି। କାହିଁକି ଏତେ ସବୁ ବଢୁଛି? ଏ ଛୁଆ ଯବାନ ଯଦି ନା ମତେ ଏତେ ହୋମୱାର୍କ ଦଉଛ। ଛୁଆମାନଙ୍କୁ ତମେ ଏତେ କାମ କରିଦିଅ, ପାଠ ପଢିଦିଅ, ତାପରେ ତମେ ଖାଇବ ବା ସିନେମା ଦେଖିବ ବା ମୋବାଇଲ ଦେବି। ସେ ତାର କରିଦେଲା, ତାକୁ ଆଉ ଥରେ ଦେଲେ, ଏ ଗଣିତଟା କରିଦେ, ଏ ମୁଁ ତମେ ସବୁ ଗୋଟେ ଉପରେ ଗୋଟେ ଦଉଛ। ଆପଣ ବି କେତେ ଜଣ କହିବ, ଆରେ ବାବା, ଏ 290 ତ ବଡ ବୋରିଂ ଲାଗୁଥିଲା, ଏବେ ଆଉ ଥରେ 297 ହେଇଗଲା ନା? ହଁ, କଣ କାଲିଠାରୁ ଯୋଉଟା ଆରମ୍ଭ ହବ ତୃପ୍ତି ଦୀପ୍ତ, ମୁଁ କାଲିଠୁ ଆଟେଣ୍ଡ କରିବିନି। ତ ଅଜ୍ଞାନରେ ଥିଲ, ଅଜ୍ଞାନରେ ରହିବ, ଅଜ୍ଞାନରେ ଅଛ, କଣ ଅଛି? କାହାର କିଛି ଅସୁବିଧା ନାହିଁ। ବିଦ୍ୟାରଣ୍ୟ କହୁଛନ୍ତି ତମେ ଶୁଣିବ ଯଦି ଜାଣିବ ବିବେକ, ଏପର୍ଯ୍ୟନ୍ତ ବିବେକ ହେଲା, ଆହୁରି ଜାଣିବ। ଆଚ୍ଛା, ତୃପ୍ତି ଦୀପ ପ୍ରକରଣରେ ତୃପ୍ତି ଶବ୍ଦ ଆଜ୍ଞା କାଲି ଆପଣଙ୍କୁ ମୁଁ କହିବି, ଗୋଟିଏ ଶ୍ଲୋକକୁ ନେଇକି 297 ଯାଇଛନ୍ତି। ହଁ, ଗୋଟିଏ ଶ୍ଲୋକ ନା? ହଁ, କୋଉଠର? ବୃହଦାରଣ୍ୟକ ଉପନିଷଦର ଗୋଟିଏ ଶ୍ଲୋକ। ସେଟାକୁ ନେବେ, ପ୍ରଥମ ଶ୍ଲୋକରେ କହିବେ କି this is the Brihadaranyaka ଉପନିଷଦର ଶ୍ଲୋକ। ହଁ, ୟାକୁ ନେଇକି ମୁଁ ବିଚାର କରିବି। କେରଳରେ ବସିଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମରେ, କଣ କଣ ସବୁ ଲେଖି ଦଉଛନ୍ତି ଭାବନ୍ତୁ। ଓନ୍ଲି ୱାନ୍ ଶ୍ଲୋକ। ଆମକୁ ଏଇ ଗୋଟେ ଶ୍ଲୋକ ବୁଝିବା ପାଇଁ କୁଆଡୁ କଣ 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 ସବୁ ଆଣିବାକୁ ପଡୁଛି। ସେ ନିଜେ ନିଜେ ଏତେ ଶ୍ଲୋକ ତିଆରି କରିଦେଇଛନ୍ତି। ବୃହଦାରଣ୍ୟକ ଉପନିଷଦର ଗୋଟିଏ ଶ୍ଲୋକକୁ ନେଲେ, ତାକୁ ହିଁ ସବୁ କହି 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 297 କରିଦେଲେ। ନାଁ ମଧ୍ୟ ତୃପ୍ତି। ତାପରେ 6, 7, 8, 8 ଯୋଉ ଚାପ୍ଟର, 8 ଚାପ୍ଟର, କୂଟସ୍ଥ ଦୀପ। ଦେଖ, ସବୁଠାରୁ ଦୀପ ଅଛି 76। ତାପରେ 9ରେ ହଉଛି ଧ୍ୟାନ ଦୀପ 158, 158, ଆଣ୍ଡ ନାଟକ ଦୀପ 26ଟା, 10, 10 ଚାପ୍ଟର। ସ୍ୱାମୀଜୀ, ଆଉ 5ଟା ଚାପ୍ଟର ଶୁଣିବା ତ ଆଉ ଲାଗିବ ଆପଣଙ୍କୁ ଯେତେ ଲାଗିଲାଣି, ଟିକେ କହିଦିଅନ୍ତୁ ହେଲେ। ଓକେ, ବ୍ରହ୍ମାନନ୍ଦେ ଯୋଗାନନ୍ଦ, ଆନନ୍ଦ ପ୍ରକରଣ, ସଚ୍ଚିତାନନ୍ଦ। ତ ଆନନ୍ଦ ପ୍ରକରଣ ବ୍ରହ୍ମାନନ୍ଦେ ଯୋଗାନନ୍ଦ 2, 3, 4, 11 ବାଲା, 11 ଚାପ୍ଟର। 12 ଚାପ୍ଟରରେ ଆତ୍ମାନନ୍ଦ, ବ୍ରହ୍ମାନନ୍ଦ ଆତ୍ମାନନ୍ଦ, ସେ ହଉଛି 90। 13 ଚାପ୍ଟରରେ ଅଦ୍ୱୈତାନନ୍ଦ 105। ଆଉ 14 ଚାପ୍ଟରରେ ବିଦ୍ୟାନନ୍ଦ 65, ଆଣ୍ଡ ଲାଷ୍ଟରେ ବ୍ରହ୍ମାନନ୍ଦେ ବିଷୟାନନ୍ଦ 35। ବାସ୍, ସମାପନ କରୁଛନ୍ତି। ଇଏ ଶୈଳୀ ବଡ଼ା, ଇଏ ଆନନ୍ଦ ବିଷୟରେ ହଉ, ଶେଷ ବେଳକୁ ଭଲ ଲାଗିବ ଆନନ୍ଦ ଆନନ୍ଦ ଆନନ୍ଦ। କିନ୍ତୁ ଆନନ୍ଦର ବି ଭେରାଇଟିସ୍ ଅଛି, ନାଁ ଦେଇ ଦେଇଛି।
ତ ବର୍ତ୍ତମାନ ଏଇ ଯୋଉ ଆମେ ଚିତ୍ରଦୀପ ପ୍ରକରଣ ଦେଖୁଛନ୍ତି, ତା ବିଷୟରେ ଏଇ ଯୋଉ ସେକ୍ସନ ଅଛି ଚିତ୍ତ ବିଷୟରେ, ଚୈତନ୍ୟ, ସେଟା ହିଁ ଦୀପ ପ୍ରକରଣ, ଦୀପ ପ୍ରକାଶ ଦଉଛି। ଦୀପ ଯୋଉଟା ଅଛି ପ୍ରକାଶ ଦଉଛି। ଆଚ୍ଛା, ଇଏ ଯୋଉ ପ୍ରକରଣଟା ଚାଲିଛି, ଆପଣ ମନେ ଅଛି କଣ? ବ୍ରହ୍ମସୂତ୍ରର ଯୋଉ ଭାଷ୍ୟ ଅଛି ନା, ଅଧ୍ୟାସ, ଭାଷ୍ୟ, ଅନ୍ୟାନ୍ୟ, ତାକୁ ନେଇକି କହୁଛନ୍ତି। ପ୍ରଥମେ କହିଥିଲି ମୁଁ ପାଞ୍ଚ ପ୍ରକାର ପ୍ରତିବନ୍ଧ। ଏ ଯୋଉ ବିବେକ ପ୍ରକରଣର ପାଞ୍ଚଟି ଅଧ୍ୟାୟ, ଦୀପ ପ୍ରକରଣର ପାଞ୍ଚଟି ଅଧ୍ୟାୟ, ଆନନ୍ଦ ପ୍ରକରଣ ପାଞ୍ଚଟି ଅଧ୍ୟାୟ, 5 5 5 9, ପ୍ରତ୍ୟେକ ଅଧ୍ୟାୟର ନାଁ ଅଛି, ପଢେଇଲି, ଏବଂ ପ୍ରତ୍ୟେକ ଅଧ୍ୟାୟର ପାଞ୍ଚଟା ପ୍ରତିବନ୍ଧ ଦୂର କରାଉଛନ୍ତି। ଏଇଟା ମୁଁ ବୁଝେଇଥିଲି ଯେତେବେଳେ ଫିଫ୍ଥ ଚାପ୍ଟର ମହାବାକ୍ୟ ପ୍ରକରଣ ଚାଲିଥିଲା, ବିବେକ ୟା ପ୍ରଥମ ତତ୍ତ୍ୱ ବିବେକ ପ୍ରକରଣ ସମୟରେ ଲାଷ୍ଟରେ କହିଥିଲି ମୁଁ। ଯାହାର ନୋଟ କରିଥିବେ, ଯେ ମନେ ଥିବେ, ଜାଣିଥିବେ। କହୁଛନ୍ତି ପାଞ୍ଚଟା ପ୍ରତିବନ୍ଧ, ଅବଷ୍ଟାକଲ ଅଛି। ଆଚ୍ଛା, ତ ପାଞ୍ଚଟା ଅବଷ୍ଟାକଲ କୁ ଗୋଟେ ଗୋଟେ ଅଧ୍ୟାୟରେ ଗୋଟେ ଗୋଟେ ଦୂର କରାଯାଉଛି। ଫାର୍ଷ୍ଟ ହଉଛି ବିଷୟ ବାସନା। ଏ ଯୋଉ ବିଷୟ ବାସନା ପ୍ରତିବନ୍ଧ, ଅବଷ୍ଟାକଲ, ଫାର୍ଷ୍ଟ ଚାପ୍ଟରରେ ଦୂର ହେଲା ତତ୍ତ୍ୱ ବିବେକ କରିକି। ସେକେଣ୍ଡ ହଉଛି ପ୍ରମାଣ ଅସମ୍ଭାବନା। ପ୍ରମାଣ ଅସମ୍ଭାବନା ମାନେ ଜ୍ଞାନ ବିଷୟରେ ଅସମ୍ଭାବନା, ଜ୍ଞାନ ଦ୍ୱାରା ସବୁ କିଛି ସମ୍ଭବ ହବ ତ ତା ବିଷୟରେ ଯୋଉ ଡାଉଟ, ଅସମ୍ଭାବନା ମାନେ ଡାଉଟ, ସେକେଣ୍ଡ ଚାପ୍ଟରରେ। ଥର୍ଡ ହଉଛି ପ୍ରମେୟ ଅସମ୍ଭାବନା, ତା ଥର୍ଡ ଚାପ୍ଟର ହେଲା। ଥାର୍ଡ ଚାପ୍ଟର କଣ? ପଞ୍ଚକୋଶ ମହାବିବେକ, ପଞ୍ଚକୋଶ ବିବେକ, ପଞ୍ଚକୋଶ ବିବେକ ଥର୍ଡ। ଫୋର୍ଥ ବିଘ୍ନ ହଉଛି ସାଧନ ବିପରୀତ ଭାବନା, ତାହା ଦ୍ୱୈତ ବିବେକ ପ୍ରକରଣରେ କଟିଗଲା। ଏବଂ ଫଳ ବିପରୀତ ଭାବନା ମହାବାକ୍ୟ ବିବେକ ପ୍ରକରଣରେ କଟିଲା। ଏ ପାଞ୍ଚଟା ପ୍ରତିବନ୍ଧ ମନେ ପକାନ୍ତୁ, ପାଞ୍ଚଟା ପ୍ରତିବନ୍ଧ ପାଞ୍ଚଟା ବିବେକ ପ୍ରକରଣରେ କଟିଲା। ଠିକ ସେମିତି ଏ ପାଞ୍ଚଟା ଯୋଉ ପ୍ରତିବନ୍ଧ କଣ କଣ ମନେ ରହିଲେ? ବିଷୟ ବାସନା, ପ୍ରମାଣ ସମ୍ଭାବନା, ପ୍ରମେୟ ସମ୍ଭାବନା, ସାଧନ ବିପରୀତ ଭାବନା, ଫଳ ବିପରୀତ ଭାବନା। ଏଇ ଯୋଉ ପ୍ରତିବନ୍ଧ, ଏବେ ଯୋଉ ପାଞ୍ଚଟା ଅଧ୍ୟାୟ ଅଛି ସେକେଣ୍ଡ ବାଲା ବି ଦୂର ହବ। ଆଚ୍ଛା, ବୁଝିଲାନି, ଆଉଥରେ ବୁଝନ୍ତୁ। ଏଇ ଯୋଉ ବିଷୟ ବାସନା ପ୍ରତିବନ୍ଧ ଦୂର ହଉଛି ଚିତ୍ରଦୀପ ପ୍ରକାରରେ ଷଷ୍ଠ। ପ୍ରମାଣ ସମ୍ଭାବନା ଦୂର ହଉଛି ତୃପ୍ତି ଦୀପ ପ୍ରକରଣ। ପ୍ରମେୟ ସମ୍ଭାବନା ଦୂର ହଉଛି କୂଟସ୍ଥ ଦୀପ ପ୍ରକରଣ। ଧ୍ୟାନ, फिर କୂଟସ୍ଥ ଦୀପ ପ୍ରକରଣ, ଫିର ନାଟକ ଦୀପ ପ୍ରକରଣ, ଏମିତି ବର୍ଣ୍ଣନ ରହିଛି। ସେମିତି ପାଞ୍ଚଟା ଯୋଉଟା ଆନନ୍ଦ ପ୍ରକରଣ ରହିଛି, ସେ ପାଞ୍ଚଟା ବିଷୟ ପ୍ରତିବିନ୍ଧ ନିଶ୍ଚୟ ହିଁ ରହିବ, ଏଇଟା ମନେ ରଖିଥାଅ। ଆଚ୍ଛା, ଓକେ, ଆପଣ କହୁଛନ୍ତି ଆମେ ବୁଝିବା। ବର୍ତ୍ତମାନ କଣ ଏଇ ଯୋଉ ସିକ୍ସ ଚାପ୍ଟରଟା ବିଷୟ ବାସନା ଯୋଉ ପ୍ରତିବନ୍ଧ ଅଛି ତାହା ଦୂର କରୁଛନ୍ତି ଏବଂ ତ୍ୱମ ପଦାର୍ଥ ନିରୂପଣ କରାଯାଇଛି। ସେଇ ପାଞ୍ଚଟାରେ କଣ? ତତ୍ପଦାନ ପ୍ରଥମଟା, ଏଇଟା ହଉଛି ତ୍ୱମ ପଦାର୍ଥ, ସେଇଟା ବିବେକ ସତ୍, ଏଇଟା ଦୀପ ଚିତ୍ତ, ଆଉ ଆନନ୍ଦ ଅସି, ତତ୍ତ୍ୱମ ଅସି। ଓକେ ସ୍ୱାମୀଜୀ। ସୂତ୍ରାତ୍ମାନନ୍ଦନାନନ୍ଦାନେବ ଭୋକ୍ତୁମିତି ବାଞ୍ଛା ରୂପାଦି ଧନ୍ୟତା ଚ ପ୍ରତିବନ୍ଧ ପ୍ରଥମ ଏଷ ହି ଜୀବ। ଅର୍ଥାତ୍ ପ୍ରତିବନ୍ଧ, ପ୍ରଥମ ପ୍ରତିବନ୍ଧ, ପ୍ରଥମ ପ୍ରତିବନ୍ଧ କଣ? ବିଷୟ ବାସନାକୁ ଦେଖାଯାଉଛି। କାରଣ ଭୋକ୍ତୁମ ଇଚ୍ଛା, ଭୋଗ କରିବାର ଇଚ୍ଛା, ତା ହଉ ତୁମ ପଦ ପଦାର୍ଥ। ଚିତ୍ରପଟାଦି ନିଦର୍ଶନ ବଶେନ ବୈରାଗ୍ୟମ ଆତ୍ମଶବ୍ଦେନ ଜୀବସ୍ୱରୂପମିତି ତତ୍ପ୍ରାଧାନ୍ୟಂ ଭବତି ଷଷ୍ଠେ ଅପି। ଷଷ୍ଠ ଅଧ୍ୟାୟରେ ଜୀବତ୍ୱം ପ୍ରଧାନ ବର୍ଣ୍ଣନା ଅଛି। ଚିତ୍ରପଟାଦି ନିଦର୍ଶନେନ, ଚିତ୍ରପଟାଦି ନିଦର୍ଶନ ଦ୍ୱାରା ବୈରାଗ୍ୟ ବିଷୟରେ ହିଁ କୁହାଯାଇଛି। ବିଷୟ ବାସନା କେବେ ନଷ୍ଟ ହବ ନା ବୈରାଗ୍ୟ ବିଷୟରେ କୁହାଯାଇଛି। ଓକେ ସ୍ୱାମୀଜୀ। ଏଇ ଯୋଉ ଆପଣ 290 ଶ୍ଲୋକ କହିଲେ, ଷଡ଼ଲିଙ୍ଗ ଦ୍ୱାରା ଅଛି। ପୁରା ଟୋଟାଲ ଶାସ୍ତ୍ର ତ ଷଡ଼ଲିଙ୍ଗ। ଷଡ଼ଲିଙ୍ଗ ମନେ ଅଛି ନା? ଉପକ୍ରମ, ଉପସଂହାର, ତାପରେ ଅଭ୍ୟାସ, ଅପୂର୍ବତା, ଫଳ, ଅର୍ଥବାଦ ଆଣ୍ଡ ଉପପତ୍ତି, ଯାହାକୁ କହନ୍ତି ଷଡ଼ଲିଙ୍ଗ। ସମସ୍ତେ ଆଉ ଥରେ ଟିକେ ବୁଝାନ୍ତୁ, ବୁଝେଇବା। ଉପକ୍ରମ ମାନେ ଇଣ୍ଟ୍ରୋଡକ୍ସନ, ଉପସଂହାର ମାନେ କନକ୍ଲୁଜନ। ଦିଟା ନୁହେଁ, ଗୋଟିଏ। ଛଅଟା ଷଡ଼ଲିଙ୍ଗ ମାନେ ଛଅଟା ଲିଙ୍ଗ, ଛଅଟା ଚିହ୍ନ, ଛଅଟା ବିଷୟ, ଛଅଟା ମାଧ୍ୟମରେ ଥିବ ଏ ନିଶ୍ଚୟ। ପୁରା ଟୋଟାଲ ପଞ୍ଚଦଶୀ ହଉ, ପୁରା ବେଦାନ୍ତ ସାର ହଉ, ବିବେକ ଚୂଡ଼ାମଣି ହଉ, ଗୀତା ହଉ, ଭାଗବତ ହଉ, ଉପନିଷଦ ହଉ, ଏ ଛଅଟାକୁ ଡିଲ୍ କରୁଥିବ। ଫାର୍ଷ୍ଟ ହଉଛି ଇଣ୍ଟ୍ରୋଡକ୍ସନ ଆଣ୍ଡ କନକ୍ଲୁଜନ ନିଶ୍ଚୟ ମିଶୁଥିବ। ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ ଆଣ୍ଡ କନକ୍ଲୁଜନ ମିଶିବା ଦରକାର। କେମିତି? ଚିତ୍ରପଟ ଷ୍ଟାର୍ଟ କରିଦେଲେ, ଦେଖନ୍ତୁ, 290ରେ ଚିତ୍ରପଟ, 289ରେ ଚିତ୍ରପଟ କହିଲେ କନକ୍ଲୁଜନ ଅଛି। ତାକୁ କହନ୍ତି ଉପକ୍ରମ ଉପସଂହାର। ଉପକ୍ରମରେ କଣ ଥିଲା ଷଷ୍ଠ ଅଧ୍ୟାୟର ନମ୍ବର 1ରେ ଷ୍ଟାର୍ଟିଂରେ ହିଁ? ଯଥା ଚିତ୍ରପଟେ ଦୃଷ୍ଟମ ଅବସ୍ଥାନಂ ଚତୁଷ୍ଟୟಂ ପରମାତ୍ମନି ବିଜ୍ଞେୟಂ ତଥାବସ୍ଥା ଚତୁଷ୍ଟୟಂ। ଡାଇରେକ୍ଟ, ଆଉ ଇଣ୍ଟ୍ରୋଡକ୍ସନ କିଛି ନାହିଁ। ଯେମିତି ଚିତ୍ରପଟରେ ଚାରୋଟି ଜିନିଷ ତମେ ଦେଖୁଛ, ଧୌତ, ଘଟିତ, ଲାଞ୍ଛିତ, ରଞ୍ଜିତ, ସେମିତି ପରମାତ୍ମାରେ ମଧ୍ୟ ଚାରୋଟି ଜିନିଷ: ପରମାତ୍ମା, ଚୈତନ୍ୟ, ଅନ୍ତର୍ୟାମୀ, ସୂତ୍ରାତ୍ମା ଆଣ୍ଡ ବିରାଟ। ଏଇଟା ହେଲା ଉପକ୍ରମରେ କହିଲା। ଉପସଂହାରରେ ଦେଖନ୍ତୁ 289ରେ କଣ? ଜଗଚ୍ଚିତ୍ରಂ ସ୍ୱଚୈତନ୍ୟେ ପଟେ ଚିତ୍ରମ ଇବ ଅର୍ପିତମ। ଅର୍ପିତମ ମାନେ ଏଟା ସମର୍ପିତ ମାନେ କଳ୍ପନା। ଯେମିତି ପାଣିରେ ଢେଉ ଅର୍ପିତମ, ରଶ୍ମିରେ ସର୍ପ ଅର୍ପିତମ, ଅର୍ପିତମ କଳ୍ପିତମ, ଅର୍ପିତମ ଆଭାସମ। ଏହାର ଅର୍ଥ ଅର୍ଥାତ୍ ଅଧିଷ୍ଠାନରେ ହିଁ ଅର୍ପିତ ହବ, ଅଧିଷ୍ଠାନ ବିନା ଅର୍ପିତ ସମ୍ଭବ ନୁହଁ। ଆକାଶ ହଉଛି ଅଧିଷ୍ଠାନ ଏବଂ ନୀଲିମା ଅର୍ପିତମ, ମରୁଭୂମି ଅଧିଷ୍ଠାନ, ପାଣି ଅର୍ପିତମ। ଓ ଜଗତ ଚିତ୍ରମ ସଚୈତନ୍ୟ, ସ୍ୱଚୈତନ୍ୟରେ ଜଗତ ରୂପକ ଚିତ୍ର, ପଟଚିତ୍ର ଅର୍ପିତମ। ଯେମିତି ମାୟା ହେଲା, କେମିତି ଏ ଜଗତ ମାୟା ଦ୍ୱାରା। ତଦ ଉପେକ୍ଷୈବ ଚୈତନ୍ୟମ ପରିଶିଷ୍ୟତା, ତାକୁ ଉପେକ୍ଷା କର ଏବଂ ଚୈତନ୍ୟକୁ ଦେଖ। ମୂଳ ପର୍ପଜ ଏତେ ସବୁ ମୁଁ ଶ୍ଲୋକ ନଉ ଲେଖିଛି ଏବଂ ଆପଣଙ୍କୁ ବତଉଛି, ପର୍ପଜ ହଉଛି ଚୈତନ୍ୟକୁ ଅନୁଭବ କର, ଚୈତନ୍ୟକୁ ପରିଶିଷ୍ୟତା। ଇଏ ଦେଖ, ଉପସଂହାର କରାଇଲେ, है ନା? ତ ବର୍ତ୍ତମାନ ଅଭ୍ୟାସରେ କହୁଛନ୍ତି କି 5 ନମ୍ବର ଶ୍ଲୋକରେ ବାରମ୍ବାର ଅଭ୍ୟାସ କର। କଣ 5 ନମ୍ବର ଶ୍ଲୋକ ଦେଖିବା। ବ୍ରହ୍ମାଦ୍ୟା ସ୍ତମ୍ଭ ପର୍ଯ୍ୟନ୍ତାଃ ପ୍ରାଣିନୋତ୍ର ଜଡ଼ାଅପି ଉତ୍ତମାଧମ ଭାବେନ ବର୍ତ୍ତନ୍ତେ ପଟଚିତ୍ରବତ। ବୁଝେଇ ବୁଝେଇ ଚାଲୁଛନ୍ତି। ତ କହୁଛନ୍ତି ଚିତ୍ରପଟ ଜଗତ ବସ୍ତ୍ର ସମାନତା କଣ? ବ୍ରହ୍ମାଦ୍ୟାହ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକି ସ୍ତମ୍ଭ ପର୍ଯ୍ୟନ୍ତମ, ସ୍ତମ୍ଭ ମାନେ ତୃଣ ପର୍ଯ୍ୟନ୍ତମ, ଚେତନ ଜଡ଼ ପଦାର୍ଥ ଉତ୍ତମ ଅଧମ ଭାବରେ ପଟ ପରେ ଚିତ୍ର ସମାନ ପରମାତ୍ମା ରହିଛନ୍ତି। ମାନେ ଗୋଟେ ଚିତ୍ରଟା ଆପଣ କାନଭାସ ଦେଖନ୍ତୁ, କାନଭାସରେ ଷ୍ଟାର୍ଟିଂରେ ହିଁ ଗୋଟେ ସିଂହଟେ ଅଛି, ମୁହଁ ହେଇକି, ସିଂହମେବ ମୃଗାନ୍ଦ୍ରତା ହେଲା। ଆଉ ତାର ଏମିତି ପୋଜିସନ ସେ ଯେମିତି ଚାଲୁଛି ଓ 3D ସିଷ୍ଟମରେ ଆପଣ ଦେଖୁଥିବେ। ଏବେ କୁରୁକ୍ଷେତ୍ରକୁ ଆମେ ଡେଲିଗେଟ୍ସ ନେଇକି ଯାଇଥିଲି, ତ ସବୁ ପ୍ଲାନେଟାରିୟମ ଏସବୁ ଅଛି, ମ୍ୟୁଜିୟମ ଆଦି। ମୁଁ ଏମାନଙ୍କୁ ଦେଖିଲି 3D ଯେମିତି ଲାଗୁଛି ଆମ ପାଖକୁ ପଳେଇ ଆସୁଛି। ଆମେ ବସିଛନ୍ତି, ଲାଗୁଛି ପୁରା ପାଖକୁ ଆସିଗଲା, ଫିର ପଳେଇ ଯାଉଛି। 3D system, 3D 5D କେତେ କଣ ହେଲାଣି। ଡି ମାନେ ଡାଇମେନସନ୍ସ। ତେଣୁ ବର୍ତ୍ତମାନ ଗୋଟେ ଚିତ୍ରପଟରେ ଆପଣ ଦେଖିଲେ ସିଂହଟା ପୁରା, ଏବେ ଯେମିତି ମୁଁ ଫଟୋଟା ଆପଣ ଦେଖୁଛନ୍ତି ମୋବାଇଲରେ ପୁରା ଫୋକସ ଦେଖୁଛନ୍ତି, ଆଉ ବାକି ଛୋଟ ଫଟୋ ଯଦି ଏପଟେ ଥିବ ଅଳ୍ପ ଅଳ୍ପ ଦେଖିବେ। ତେଣୁ ଚିତ୍ରରେ ସିଂହ ଫୋକସ ହେଲା। ତାପରେ ଦେଖିଲେ ଘାସ ଯାକ ଅଛି, ସିଂହ କେବଳ ଉପରକୁ ହଉଛି, କେବଳ ତଳକୁ ହଉଛି, ତ ଘାସର ମଧ୍ୟ ଚିତ୍ରଟା ଅଛି ଏ ଚିତ୍ରପଟରେ କହୁଛି। ତାପରେ ଗୋଟେ ନଦୀ ଦେଖାଯାଉଛି, ତାପରେ ଆକାଶ ଅଛି, ସେଟା ଛୋଟ ଛୋଟ ବିନ୍ଦୁ ଭଳିଆ ଏମିତି କରାଯାଇଛି ଯେ ପକ୍ଷୀ ଉଡୁଛି। ଆଚ୍ଛା, ଯେତେବେଳେ ପକ୍ଷୀକୁ ଚିତ୍ର କରାଗଲା ବହୁତ କମ ଦରକାର ପଡିଲା, ଯେତେବେଳେ ସିଂହକୁ କରାଗଲା ତ ବେଶୀ ଦରକାର ପଡିଲା। ତ କହୁଛନ୍ତି ଅଧମ ଏବଂ ଉତ୍ତମ ଯୋନି ହେଇପାରେ, କିନ୍ତୁ ଚିତ୍ରପଟ ତ ଦି ଜଣ ଯାକ ପାଇଁ ସମାନ ନା, କାନଭାସ ତ ଦି ଜଣଙ୍କ ପାଇଁ ସମାନ। କାନଭାସ ହିଁ ଚିତ୍ର ପକ୍ଷୀ ହେଲା, କାନଭାସ ହିଁ ସିଂହ ହେଲା, କେବଳ କଲରର ଚେଞ୍ଜ ହେଲା। ସେମିତି ଜାତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଗୁଣ ଅନୁସାରେ ଚେଞ୍ଜ ହେଲା, ପରମାତ୍ମା ତ ସେଇ, ସମସ୍ତଙ୍କ ସେ ପରମାତ୍ମା ହିଁ। ଗୋଟେ ରିଲଟେ ମୁଁ ଦେଖୁଥିଲି, ପୁଅ ତା ଅଫିସରୁ ଆସୁଛି, ଘଣ୍ଟି ବଜେଇଲାନି, ଶୁଣୁଥିଲା ଏମାନଙ୍କର କଥା, ଗୋଟେ ନୌକରାଣୀ ଆଉ ଗୋଟେ ମାଲକାନୀ। ମାଲକାନୀ ନୌକରାଣୀ ଗୋଟେ ଝିଅଟେ ଥିଲା, ଘରକୁ ଆସିଥିଲା, ବସିଥିଲା, ପାଠ ପଢୁଥିଲା, ବୋଧେ ଟଏଲେଟ ଲାଗି ଭିତରକୁ ଯାଇଛି ତ ଟିକେ ମଇଳା କରିଦେଇଛି। ଝିଅଟା ଏତେ ଜାଣିପାରୁନି, ତେଣୁ ମା ବିଗିଡ଼ିଗଲା ପୁରା ମାଲକାନୀ ସ୍ତ୍ରୀ ଉପରେ, ତୁମ ଅଛୁତ ଲୋକ ଇଏ ଇଏ ଏମିତି ସେମିତି ଗାଈ ଯେତିକି ଅଛି ସବୁ ଅଛି ଭିତରେ ସବୁ ବାହାରିଗଲା। ଦେଖ ତମର ଝିଅ ତମେ ମାନେ ତ କେବେ ହେଲେ ସଂସ୍କାର ନୁହଁ, ଅଛୁତ ଇଏ ସିଏ ସିଏ, ତମ ହାତରୁ ଖାଇବା ଉଚିତ ନୁହଁ, ଇଏ ହଉଛି ଏଇଟା ଶୁଣୁଛ। ପୁଅ ଆସିଲା, ଆସିଲା ବେଳକୁ ସେ ଯୋଉ ମାଲକାଣୀ ବସି ବିଗିଡ଼ିଗଲା, ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବାକୁ ଦେ। ତ ନୌକରାଣୀ ଖାଇବାକୁ ଦଉଛି, କହିଲେ ଗୋଟେ ମିନିଟ ଭିତରକୁ କଣ ହେଲା ପୁଅ? ନାଇଁ ନୌକରାଣୀ ଆଉ ଖାଇବାକୁ ଦବନି। ନା କାଇଁ? ନା ନା ନା, କଣ ହେଲା କୁହ ନା।
କହିଲା, ଏବେ ପରା ତମେ 5 ମିନିଟ ପୂର୍ବରୁ କହୁଛ ସିଏ ଅଛୁତ, ଇଏ ସିଏ, ତାହେଲେ ତା ହାତରୁ କାହିଁ ଖାଉଛ? ମା ପଚାରେ, ତୁ ଶୁଣିଲୁ କି? ନା, ହଁ, ମୁଁ ଶୁଣିଲି। ନା ଦେଖେ, କମ୍ପ୍ଲେନ ଦେଲା, ଆ ଝିଅଟା ଏମିତି କଥା। ମା, ତୋର ଯଦି ନାତୁଣୀ ହେଇଥାନ୍ତା, ସେ ଯଦି ମଇଳା କରିଦେଇଥାନ୍ତା? ନାଇଁ ଲୋ ଝିଅ, କିଛି ହେଇନି, ଆସେ ତୁ ବସେ, ମୁଁ ସବୁ କରିଦଉଛି ବା ନୌକରାଣୀ କରିଦଉ। କାରଣ ଏଟାକୁ ପର ବୋଲି ଭାବିଲୁ, ନିଜ ପର ବେତି। ଆଉ ଯଦି ତାକୁ ଅଛୁତ କହିଲୁ, ତାହେଲେ ତା ହାତରୁ କାହିଁ ଖାଇବୁ? ଖାନା, ଆକୁ ବନ୍ଦ କରିଦବା, ତମେ ନିଜେ ତିଆରି କର। ତେଣୁ ଏ ଯୋଉ ଜାତି ପ୍ରଥା, ବ୍ରାହ୍ମଣ କ୍ଷତ୍ରିୟ, ଏ ତ ଗୁଣ ଦ୍ଵାରା ଏବଂ କର୍ମ ଦ୍ଵାରା। ବ୍ରାହ୍ମଣରେ ବି ଆତ୍ମା ଅଛନ୍ତି, ଶୂଦ୍ରରେ ମଧ୍ୟ ଆତ୍ମା ଅଛନ୍ତି। ଆତ୍ମା ତ ସମାନ, ଦି ଜଣ ଯାକର ଆତ୍ମା ଅଛନ୍ତି। ବ୍ରହ୍ମାଦ୍ୟ ସ୍ତମ୍ଭ ପର୍ଯ୍ୟନ୍ତ ପ୍ରାଣିନ ଅତ୍ର ଜଡ଼ା ଅପି ଉତ୍ତମ ଅଧମ ଭାବେନ ବର୍ତ୍ତନ୍ତେ ପଟଚିତ୍ରବତ। ପଟ୍ଟଚିତ୍ର ସମାନ। ଯଦି ଆମେ ବ୍ରହ୍ମା, ବିଷ୍ଣୁ, ମହେଶ ଆଦି ସବୁ ଦେଖୁଛୁ, ପଶୁ, ପକ୍ଷୀ, ମନୁଷ୍ୟ, ସବୁ ଚେତନ ପ୍ରାଣୀ, ଜଡ଼ ହଉ, ସବୁ ସବୁ ଗୋଟିଏ ହିଁ। ଭଲ ଖରାପ, ବିଷ ଅମୃତ, ରାତି ଦିନ, ସବୁ ସେଇ ଚିତ୍ରପଟ। ଜଗତର ସ୍ଥାବର ଜଙ୍ଗମ ସବୁ। ତେଣୁ ୟାକୁ ତମେ ଅଭ୍ୟାସ କର, ୟାକୁ ହିଁ ତୁମେ ଭଲ ଭାବେ ଚିନ୍ତନ କର। ୟାକୁ କଣ ଅଭ୍ୟାସ, ଅର୍ଥାତ୍ ସେଇ ପରମାତ୍ମାକୁ ହିଁ ତମେ ଦେଖ, ପରମାତ୍ମାକୁ ତମେ ଜାଣ, ପରମାତ୍ମା ବିଷୟରେ ଚିନ୍ତନ କର। ଆଉ ଅଭ୍ୟାସରେ କଣ କହୁଛନ୍ତି? ଏଇ ଯୋଉ ଗ୍ରନ୍ଥି ନା, ଅଭ୍ୟାସରେ ସେ ବୁଝଉଛନ୍ତି। ଏମିତି ପ୍ରତ୍ୟେକ ଶ୍ଲୋକକୁ ଅଭ୍ୟାସରେ ସେ ନେଇପାରିବେ। ତାଙ୍କର ଇଚ୍ଛା ହେଲା କୋଉଟା ଗୋଟେ ନେବା ପାଇଁ, ସେ ସେଇଟା କଲେ। 269 କୁ ଅଭ୍ୟାସର ଗୋଟେ ଶ୍ଲୋକଟାକୁ ଉଠେଇଲେ। ସେ କହିଲେ, ଇଏ ଅଭ୍ୟାସ କଣ? ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି ଉଦାସୀନ ବଦାସୀନ ଇତି ଗ୍ରନ୍ଥିବିଦୋଚ୍ୟତେ। କହୁଛନ୍ତି, ଏଇ ଯୋଉ ଶ୍ଲୋକଟା ଏବେ ଆମେ ଦେଖିଥିଲେ, 14 ଅଧ୍ୟାୟର 22 and 23 number ଶ୍ଲୋକ ଅଛି। ପ୍ରକାଶಂ ପ୍ରବୃତ୍ତିಂ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି ଉଦାସୀନ ବଦାସୀନଃ ଗୁଣୈର୍ୟୋ ନ ବିଚଲ୍ୟତେ। ପୁରା ଲେଇ ଦେଇଛନ୍ତି ସେ। ଏଇଟାକୁ 14 ଅଧ୍ୟାୟର ପ୍ରାୟ 75% ଶ୍ଲୋକ ଉଠେଇଲେ 22 23ରେ। ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି, କାର୍ଯ୍ୟରେ ପ୍ରବୃତ୍ତି ହଉ ହେଇଲେ ପରେ ଦ୍ୱେଷ ହଉନି, ବିଗିଡ଼ି ଯାଉନାହାନ୍ତି। ପ୍ରବୃତ୍ତି ଯଦି ଅଛି, ଠିକ ଅଛି, ଦ୍ୱେଷ କରନ୍ତୁ ନାହାନ୍ତି। ନ ନିବୃତ୍ତାନି କାଙ୍କ୍ଷତି, ଯଦି ନିବୃତ୍ତି ହେଇଗଲା ବି ଆଉ ଇଚ୍ଛା କରୁନାହାନ୍ତି, କିନ୍ତୁ ଉଦାସୀନ ଭଳିଆ ରହୁଛନ୍ତି। ଏଇ ସ୍ଥିତିକୁ ଗ୍ରନ୍ଥି ଭେଦ କୁହାଯାଏ। ମାନେ ଗ୍ରନ୍ଥିର ସଦ୍ଭାବ ନୁହଁ, ଗ୍ରନ୍ଥିର ଭେଦନ ହେଇଗଲା। ଆକୁ ଅଭ୍ୟାସ କର, ଆକୁ ହିଁ ଚିନ୍ତନ କର। ଔଦାସୀନ୍ୟମ, ଆକୁ ଚିନ୍ତନ କର। ଫିର ଔଦାସୀନକୁ ନେଇକି ମନେ ଥିବ ଆପଣ, ସେ ଅଲଗା ଅଲଗା ଟପିକରେ ନଉଛନ୍ତି। ଠିକ ଅଛି। ଏବେ ସିମ୍ପଲ କରିବା ପାଇଁ କହୁଛନ୍ତି, ଦେଖ, ମୁଁ ଗୋଟିଏ ଶ୍ଲୋକ ହିଁ ଦେଇଦଉଛି, ତାହା ଅପୂର୍ବତାରେ ବି ଯିବ, ଫଳରେ ବି ଯିବ ଏବଂ ଅର୍ଥବାଦରେ ଯିବ। ପ୍ରଶଂସା, ଅର୍ଥବାଦ ମାନେ ପ୍ରଶଂସା, ଅପୂର୍ବତା ମାନେ ଇଏ ଏଇ ଗ୍ରନ୍ଥର, ଏଇ ବିଚାରର ଅପୂର୍ବତା। ଫଳ ମଧ୍ୟ କଣ? 272 ଶ୍ଲୋକ ନେଲେ। 272 ଶ୍ଲୋକକୁ ନେଇକି ସେ ପୁରା ତିନିଟା ଯାକ ବତେଇ ଦଉଛନ୍ତି। 272। ଭରତାଦେର ପ୍ରବୃତ୍ତି ପୁରାଣୋକ୍ତେତି ଚେତ୍ତଦା ଯକ୍ଷନ୍ କ୍ରୀଡ଼ନ୍ ରତିಂ ବିନ୍ଦନ୍ ଇତ୍ୟଶ୍ରୌଷନ୍ନ କିಂ ଶ୍ରୁତିମ୍। ଯଦି ପୁରାଣରେ ମଧ୍ୟ ଭରତ ଆଦିର ଅପ୍ରବୃତ୍ତି ବର୍ଣ୍ଣନ ଅଛି, ପୂର୍ବ ପକ୍ଷ ଥିଲା, ନାଇଁ ନାଇଁ ନାଇଁ, ଆମ ପୁରାଣରେ ଆମେ ଦେଖୁଛୁ ଭରତ ଏବଂ ଅବଧୂତ ଆଦି ବିଲକୁଲ ପ୍ରବୃତ୍ତି ନାହିଁ। ନା, ସେ କହୁଛନ୍ତି ନାଇଁ, ଉପନିଷଦର ବର୍ଣ୍ଣନ ଅଛି। ଛାନ୍ଦୋଗ୍ୟ ଉପନିଷଦର ବର୍ଣ୍ଣନ ଅଛି। ନେକ୍ସଟ 272 ଶ୍ଲୋକକୁ ନେଇକି କହୁଛନ୍ତି, ଯକ୍ଷନ୍, ଯକ୍ଷନ୍ ମାନେ ଖାଇବା। ସ୍ୱାମୀଜୀ, ଯକ୍ଷ ମାନେ ଏଇ ଯକ୍ଷ ପ୍ରଜାପତି ନୁହଁ? ନା ନା ନା, ଯକ୍ଷନ ଖାଇବା। କ୍ରୀଡ଼ନ ଖେଳେ, ଚାହିଁଲେ ସେ ଖେଳ ବି। ରମମାଣ, ଆଉ ସ୍ୱାମୀ ବିବେକାନନ୍ଦ ଯାଉଥିଲେ, ପିଲାମାନେ ଆମେରିକାରେ ଗୋଟେ ପାର୍କରେ ସୁଟିଂ କରୁଥିଲେ। ସୁଟିଂ ପିଲାମାନଙ୍କର ହଉନଥିଲା ସୁଟିଂ, ସବୁ ଭୁଲ ଭଟକା ହଉଥିଲା। ସ୍ୱାମୀ ବିବେକାନନ୍ଦ ଠିଆ ହେଲେ, କହିଲେ, "Can I shoot?" "Yes." ଟ୍ରାକ୍ ଲାଗିଗଲା ପୁରା ସୁଟ୍ର ଯୋଉ ମଝି ଇଏରେ। ପିଲାମାନେ ଆଉ ଟିକେ ଇଣ୍ଟରେଷ୍ଟ ନେଇଗଲେ, "ୱାନ୍ସ ମୋର୍।" ଖଡ଼ାକ ଲାଗିଗଲା। "ପ୍ଲିଜ ୱାନ୍ସ ମୋର୍।" ଟ୍ରାକ୍ ଲାଗିଗଲା। ଆଶ୍ଚର୍ଯ୍ୟ, wonder, you are a practitioner, permanent shooter. "No, first time I am holding gun." How could you? ଯଦି ଆପଣ ଫାର୍ଷ୍ଟ ଟାଇମ୍ ଧରୁଛନ୍ତି, ଏମିତି କେମିତି କଲେ? ନହେଲେ କନସେନ୍ଟ୍ରେସନ, ମୋ ମାଇଣ୍ଡର ବହୁତ କନସେନ୍ଟ୍ରେସନ ଅଛି, ସେଥିପାଇଁ ମୁଁ କରିଦେଇ ପାରିଲି। ତେଣୁ ପିଲାମାନଙ୍କ ସହିତ ଖେଳିଲେ ବି କ୍ରୀଡ଼ମାନ ରମମାଣ ସ୍ତ୍ରୀ ବି, ଏ ଉପନିଷଦର କଥା ଶ୍ଲୋକ। ଯଦି କି ଗୃହସ୍ଥ ଥିବେ, ସ୍ତ୍ରୀମାନଙ୍କ ସହିତ ରମଣ କରୁଛନ୍ତି। ଭଗବାନ ଶଙ୍କର ନିଜେ ପାର୍ବତୀଙ୍କୁ କୋଳରେ ରଖିଛନ୍ତି, ଆଉ ଏଇ ଯୋଉ ଚିତ୍ରକେତୁ ରାଜା ବିଦ୍ୟାଧର ହେଇଥିଲା, କନଫ୍ୟୁଜନ ହେଲା, ଅବିଷୟ ହଁ ଉପହାସ କଲା, ଅଟ୍ଟହାସ କଲା। ଖୁଦ ଜନକ ରାଜାଙ୍କ କୋଳରେ ରାଣୀ ଅଛନ୍ତି, ସୁଖଦେବଜୀ ଦେଖିଲେ, ତଥାପି ତାଙ୍କର ମନଟି କୋଉଠି? ପରମାତ୍ମାଙ୍କ ଠାରେ। ଜ୍ଞାତି ବି ହିଁ କେବେ କେମିତି ବନ୍ଧୁବାନ୍ଧବଙ୍କ ସହିତ। ନ ଉପଜନମ ସ୍ମରନ୍ନିଦମ। ଆଉ ଗୋଟେ କଣ କୁହାଯାଇଛି? ସ୍ତ୍ରୀ ବି ୟାନୈବ, ୟାନ ମାନେ ସବାରି, ଘୋଡ଼ା, ଗାଡି, ରଥରେ ସବୁ ଅଛନ୍ତି, ତଥାପି ତତ୍ତ୍ୱବେତ୍ତା अपने ନିଜ ଶରୀରକୁ ସ୍ମରଣ କରେ ନାହିଁ। ଏଇଟା ଉପନିଷଦରେ ଅଛି। ତେଣୁ ୟାନକୁ ସେ ଖାଉନାହାନ୍ତି। ଯକ୍ଷନ୍ କ୍ରୀଡ଼ନମ୍ ବିନ୍ଦନ୍ ନିତ୍ୟମ ଔସୃଷି ନ କିମ ଶ୍ରୁତମ। ଉପନିଷଦ ତମେ ଶୁଣିନ କି? କଥାଟା ଅଛି ଛାନ୍ଦୋଗ୍ୟ ଉପନିଷଦରେ। ତେଣୁ ଏଇଟା ଅପୂର୍ବତା ବି ହେଇଗଲା। ଅପୂର୍ବତା ମାନେ ଯୋଉଟା ନଥିବ। ଫଳ ବି ହେଇଗଲା ଏବଂ ଅର୍ଥବାଦ ବି ହେଇଗଲା। ପାଞ୍ଚଟା ହେଇଗଲା। ଉପକ୍ରମ ଉପସଂହାର 1, ଅଭ୍ୟାସ 2, ଅପୂର୍ବତା 3, ଫଳ। ଫଳ କଣ? ବାସ୍, ତତ୍ତ୍ୱଜ୍ଞାନ ହେଇଗଲା ପରେ ଆଉ ଆସକ୍ତି ହୁଏନି ଏବଂ ଅର୍ଥବାଦ ପ୍ରଶଂସା। ଉପପତ୍ତି ମାନେ ତର୍କ। ତର୍କ କଣ ତର୍କ ଦଉଛନ୍ତି 274ରେ? ଆଖପାଖ ହିଁ ଶ୍ଲୋକ ଯାକ ସେ ଚୟନ କରିଦଉଛନ୍ତି ଲାଷ୍ଟ। ସେ ଜାଣିବି କହୁଛନ୍ତି କି ବର୍ତ୍ତମାନ ଷ୍ଟୁଡେଣ୍ଟଟା ପଢିଛି, ଉପକ୍ରମ ତ ପ୍ରଥମକୁ ଯିବାକୁ ପଡିବ। ମୁଁ ଗଳେଇଲି ଏବଂ ଅଭ୍ୟାସରେ ବି 5 ନମ୍ବର ଦେଲି, ଆଉ ଗୋଟେ ବି ଦେଇଦେଲି ଅଭ୍ୟାସଟା 269ରେ। ଫିର ଇଏ ଅର୍ଥବାଦ, ଫଳ ଏବଂ ଅପୂର୍ବତା 272 ଦେଲେ ଏବଂ ଉପପତ୍ତି ଲାଷ୍ଟ କରିକି 274ରେ ଦଉଛନ୍ତି। ସଙ୍ଗୀ ହି ବାଧ୍ୟତେ ଲୋକେ। ଏ ଯୋଉ ସଙ୍ଗୀ, ବିଷୟାସକ୍ତି ସଙ୍ଗୀ, ସଂଘୀ ନୁହଁ, ସଂଘ ନୁହଁ। ହଁ, ଆଜିକାଲି RSS ସଂଘ ବିଷୟରେ ମୁସଲମାନ ହଉ କିଏ ହଉ ବିରୋଧ କରିଦଉଛନ୍ତି। ମାନେ କଣ କରୁଥିଲେ କଂଗ୍ରେସ ମଧ୍ୟ, କିନ୍ତୁ ସଂଘର ଯୋଉ ଅବଦାନ ଅନେକ ଅଛି, ସେମାନେ ପ୍ରଚାର କରୁନାହାନ୍ତି, କର୍ମ କର୍ମ କରି ଚାଲିଛନ୍ତି। ତ ଏଠି ସଙ୍ଗୀ ମାନେ ସଂଘ ନୁହଁ, ଏଠି ସଙ୍ଗୀ ମାନେ ଆସକ୍ତି। ତ ଯିଏ ଆସକ୍ତି ବ୍ୟକ୍ତି ଏ ସଂସାରରେ ବନ୍ଧନରେ ପଡେ। ଆଉ ନିଃସଙ୍ଗ ସୁଖମଶ୍ନୁତେ, ଯିଏ ଅନାସକ୍ତ ବ୍ୟକ୍ତି ସୁଖରେ ରହେ। ଆଶା ହିଁ ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ ଇତି ସଞ୍ଛିଦ୍ୟ କାନ୍ତାଶମ ସୁଖମ ସୁସ୍ୱାପ ପିଙ୍ଗଲା।
ଆଶା ହିଁ ପରମ ଦୁଃଖ, ଆଉ ନୈରାଶ ଆଶା ନ ରହିବା ହିଁ ସୁଖ। ପିଙ୍ଗଲା ଏଇ ଭାବନା ରଖିକି କାନ୍ତା ଆଶା ତ୍ୟାଗ କରିକି ସୁଖରେ ରହିଲା ସେ। ଏଇଠି କହୁଛନ୍ତି, ସଙ୍ଗୀ ହିଁ ବାଧ୍ୟତେ ଲୋକେ ନିସଙ୍ଗମ ସୁଖମଶ୍ନୁତେ ତେନ ସଙ୍ଗ ପରିତ୍ୟାଜ୍ୟ। ଉପପତ୍ତି ମାନେ ତର୍କ, ଲଜିକ। ତେଣୁ ସଙ୍ଗ ପରିତ୍ୟାଗ କର, ସର୍ବଦା ସୁଖମିଚ୍ଛତା। ଇଏ ହଉଛି ଉପପତ୍ତି। ଏତିକି କହିକି ଉପକ୍ରମ ଉପସଂହାର ଷଡ଼ଲିଙ୍ଗ ବତେଇଲେ। ଇନ୍ ନଟସେଲ 3-4 ମିନିଟରେ ମୁଁ ଏଇ ଯୋଉ ଟୋଟାଲ 290 ଶ୍ଲୋକକୁ ବୁଝଉଛି, କଣ କଣ ବିଷୟ ରହିଲା। ଫାର୍ଷ୍ଟ ହଉଛି ଚିତ୍ରପଟକୁ ନେଲେ, ତାର ଏକ୍ଜାମ୍ପଲ ଦେଲେ, ଧୌତ, ଘଟିତ, ଲାଞ୍ଛିତ, ରଞ୍ଜିତ, ବ୍ରହ୍ମ ଏବଂ ଅନ୍ତର୍ୟାମୀ ଈଶ୍ୱର, ହିରଣ୍ୟଗର୍ଭ, ବିରାଟ। ସେକେଣ୍ଡ ମନେ ଥିବ ନା କଣ? ମହାକାଶ ମାନେ ଆକାଶ ଚତୁର୍ବିଧ, ଚତୁର୍ବିଧ ମାନେ ଚାରି ପ୍ରକାର: ମହାକାଶ, ଘଟାକାଶ, ଜଲାକାଶ, ମେଘାକାଶ। ମହାକାଶ ବ୍ରହ୍ମ, ଘଟାକାଶ କୂଟସ୍ଥ, ଜଲାକାଶ ଚିଦାଭାସ ଏବଂ ମେଘାକାଶ ଈଶ୍ୱର। ଆ ବିଷୟରେ ଦେଲେ। ଏଇ ଯୋଉ ଘଟାକାଶ ମେଘାକାଶ ଆଜି ଦେଲେ ନା, ପ୍ରତିବିମ୍ବବାଦ ବର୍ଣ୍ଣନ କରାହେଇଛି। ପ୍ରତିବିମ୍ବବାଦ, ଆଭାସବାଦ ମଧ୍ୟ ପ୍ରତିବିମ୍ବବାଦ। 50 ଶ୍ଲୋକରୁ, ମାନେ ଏଇ ଯୋଉ ମୁଁ କହୁଛି 290 ଶ୍ଲୋକରୁ ନା, ଟିକେ ଟିକେ ଜଷ୍ଟ ଆପଣଙ୍କୁ ବୁଝାଉଛି। 50 ଶ୍ଲୋକରୁ 103 ଶ୍ଲୋକ ଜୀବ ଯୋଉ ଚିଦାଭାସ ଆଉ କୂଟସ୍ଥ ୟାର ବିବେକ ବଢିଆରେ କରାଯାଇଛି କି ମୁଁ କୂଟସ୍ଥ ବ୍ରହ୍ମ ତଥା ଅହಂ ବ୍ରହ୍ମାସ୍ମି ଏକେ ୟା ଇଏ ବି ଚିଦାଭାସ ଇଏ ହଉଛି ଭ୍ରମ ମାତ୍ର, ଭ୍ରମ ଅଂଶ। ଆଗେ ଏଇ ଶବ୍ଦଟା ୟୁଜ କରିବେ ତୃତୀୟ ଦୀପରେ। ତାପରେ ଫୋର୍ଥ, 1 2 1ରେ ଦେଲେ ଚିତ୍ରପଟ ଏକ୍ଜାମ୍ପଲ, ସେକେଣ୍ଡରେ ଆକାଶ ଚତୁର୍ବିଧ, ଥାର୍ଡରେ ଜୀବ ଆଣ୍ଡ ଈଶ୍ୱର, ମାନେ ଜୀବନ କୂଟସ୍ଥ, ଫୋର୍ଥରେ ଈଶ୍ୱର ବିଷୟ ମାୟା ଟପିକ ରହିଲା। ମାୟା ଯୋଗ ହିଁ ଜଗତର ତିଆରି ହେଲା। ଫିଫ୍ଥରେ ଗୋଟେ ଟପିକ ଅଛି, ଏ ଜୀବାତ୍ମା ଭିତରେ ଯୋଉ ଫ୍ରି will, ମାନେ ବିଶେଷ କାରଣ ନିଜର କର୍ମ, ନିଜର ବିଚାର କରିବାର ଯୋଉ କ୍ଷମତା ଭଗବାନ ଦେଇ ଦେଇଛନ୍ତି, ଆଉ ଯୋଉ ମାୟା, ଯୋଉ ଅବିଦ୍ୟା, ତାହା ସାମାନ୍ୟ ରୂପରେ ଅଛି, ସମସ୍ତଙ୍କୁ ଘାଟିଛି, କିନ୍ତୁ ବିଶେଷ ରୂପରେ ପ୍ରତ୍ୟେକ ଜୀବାତ୍ମା କର୍ମ କରିବା ପାଇଁ ରହିଛନ୍ତି। ଷଷ୍ଠ ଟପିକ ରହିଲା ତତ୍ପଦ। ତତ୍ପଦ ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ। ପଞ୍ଚମ ପଦରେ ଯୋଉ ଜୀବାତ୍ମା କଥା କହିଲେ, ସେଇଟା ବି ତତ୍ପଦ, ଏତମ ପଦ ରହିଲା ବାଚ୍ୟାର୍ଥ ଏବଂ ଲକ୍ଷ୍ୟାର୍ଥ। ଏଣ୍ଡ ସପ୍ତମ ଟପିକ ହଉଛି ଅସି, ଆ ବିଷୟରେ ବୁଝେଇଛନ୍ତି ଭାଗତ୍ୟାଗ ଲକ୍ଷଣ, ମାନେ ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ଲକ୍ଷ୍ୟାର୍ଥରୁ ଫେର ଜହତ ଲକ୍ଷଣ, ଅଜହତ ଲକ୍ଷଣ ଏବଂ ଜହତା ଅଜହତ ଲକ୍ଷଣ। ଆଣ୍ଡ 8 ନମ୍ବରରେ ବିବେକ ଦ୍ୱାରା ବୈରାଗ୍ୟ ବୋଧ ଉପରତି। ଏବେ ପାଞ୍ଚ ଛଅଟା ଶ୍ଲୋକ ଦେଇ ଦେଇଥିଲେ ବିବେକ ବୈରାଗ୍ୟ, ମାନେ ବୈରାଗ୍ୟ ବୋଧ ଆଣ୍ଡ ଉପରତି, ଏଇ ଟପିକଟାକୁ ନେଲେ। ଏହିପରି ଭାବରେ ଚିତ୍ରଦୀପ ପ୍ରକରଣରେ ଅନେକ ବିଷୟକୁ ପୁଙ୍ଖାନୁପୁଙ୍ଖ ରୂପରେ ବର୍ଣ୍ଣନ କରିଛନ୍ତି। ଆଣ୍ଡ କାଲିଠାରୁ ଆମେ ତୃତୀୟ ଦୀପ ପ୍ରକରଣ ଦେଖିବା। ହରି ଓମ୍। ବଢିଆ। କିଛି କାହାର ଯଦି ପ୍ରଶ୍ନ ଅଛି, ପଚାରନ୍ତୁ।